ଅବସର ନେଇଯାଆନ୍ତୁ ବିରାଟ କୋହଲି ଓ ରୋହିତ ଶର୍ମା, ନିର୍ଦ୍ଦେଶ ଦେଲେ ଚୟନକର୍ତ୍ତା। ନ୍ୟୁଜିଲାଣ୍ଡଠାରୁ ନିନ୍ଦନୀୟ ପରାଜୟ ଭୋଗିବା ପରେ ଏମିତି କହିଲେ ଭାରତର ମୁଖ୍ୟ ଚୟନକର୍ତ୍ତା। ଭାରତରେ ଆସି ନ୍ୟୁଜିଲାଣ୍ଡ ଦଳ 35 ବର୍ଷର ରେକର୍ଡ ଭାଙ୍ଗିଲା। ନ୍ୟୁଜିଲାଣ୍ଡ ଦଳ ଭାରତକୁ ଆସି 35 ବର୍ଷ ପରେ ଟେଷ୍ଟ ସିରିଜ ଜିତିଲା। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଖେଳାଯାଉଥିବା ବେଳେ ପୁନେ ଷ୍ଟାଡିୟମରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଖେଳାଯାଇଥିଲା। ଏହି ଦ୍ୱିତୀୟ ଟେଷ୍ଟକୁ ଭ୍ରମଣକାରୀ ନ୍ୟୁଜିଲାଣ୍ଡ ଦଳ 113 ରନରେ ଜିତି ନେଇଛି ଏବଂ ନ୍ୟୁଜିଲାଣ୍ଡଠାରୁ ଟିମ୍ ଇଣ୍ଡିଆ ଲଜ୍ଜାଜନକ ପରାଜୟ ଭୋଗିଛି। ନ୍ୟୁଜିଲାଣ୍ଡଠାରୁ ହାରିବା ପରେ ଦୋଷୀ ସାବ୍ୟସ୍ତ ହେଲା ରୋହିତ ଶର୍ମା ଏବଂ ବିରାଟ କୋହଲି। ରୋହିତ ଏବଂ ବିରାଟଙ୍କ ଖରାପ ଫର୍ମ ଯୋଗୁଁ ଟିମ୍ ଇଣ୍ଡିଆ ହାରିଲା ଏବଂ ଶେଷରେ ଦେଖିବାକୁ ଗଲେ ମଧ୍ୟକ୍ରମର ବ୍ୟାଟରମାନେ ଭଲ ଆରମ୍ଭ ଦେଇପାରିନଥିଲେ। ତେଣୁ ଭାରତ ଦ୍ୱିତୀୟ ଟେଷ୍ଟକୁ ବି ହାରିଯାଇଛି। 3 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜକୁ ନ୍ୟୁଜିଲାଣ୍ଡ ଦଳ 2-0ରେ ଆଗୁଆ ରହିଛି। ଯଦି ତୃତୀୟ ଟେଷ୍ଟ ବି ଟିମ୍ ଇଣ୍ଡିଆ ହାରିଯାଏ, ହେଲେ WTC ଫାଇନାଲରୁ ବାଦ୍ ପଡ଼ିବ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ।